ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 33 ପଦରେ ଆମେମାନେ ଏପରି ପାଠ କରୁ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ମନୁଷ୍ୟ ନିଜ ଜୀବନର ଚିନ୍ତାଗ୍ରସ୍ତ ହୋଇ ନିଜର ଆନନ୍ଦ ହରାଇ ଦିଏ, କାରଣ ଜୀବନର ଅର୍ଥ ସେ ଜାଣେ ନାହିଁ। ମନୁଷ୍ୟ ଜୀବନରେ ଥିବା ଚିନ୍ତାଗ୍ରସ୍ତତାର କାରଣ ପାପ ଅଟେ। ଆଉ ପାପ ହେତୁ ମନୁଷ୍ୟ ନିଜର ଆବଶ୍ୟକତାକୁ ଚିହ୍ନି ପାରେ ନାହିଁ। ପାପ ହେତୁ ମନୁଷ୍ୟ ନିମନ୍ତେ ନିରୂପିତ ଦଣ୍ଡ ନର୍କ ଅଟେ। କିନ୍ତୁ ଯିଏ ପାପ କ୍ଷମା ପ୍ରାପ୍ତ ହୁଏ, ସେ ଏଇ ଦଣ୍ଡରୁ ମୁକ୍ତି ପାଏ ଆଉ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ଅଧିକାର ପାଏ। ଅଧିକନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଈଶ୍ୱର ତାହାର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରନ୍ତି, କାରଣ ତାହା ବିଷୟରେ ସେ ଚିନ୍ତା କରନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ମନୁଷ୍ୟ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା ଉଚିତ, ଅର୍ଥାତ୍ ନିଜର ପାପ କ୍ଷମା ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ନିକଟକୁ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ରାଜ୍ୟରେ ସେ ପ୍ରବେଶ କରିବା ଉଚିତ। ଯାହାର ଆତ୍ମିକ ଆବଶ୍ୟକତା ସ୍ୱୟଂ ଈଶ୍ୱର ପୂରଣ କରନ୍ତି, ତାହାର ଭୌତିକ ଆବଶ୍ୟକତା ମଧ୍ୟ ସେ ପୂରଣ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯେପରି ପ୍ରବେଶ ପ୍ରାପ୍ତ ହେବେ, ଏଥିପାଇଁ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।